ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଉ ବାବୁ, ଆଉ ବାବୁ, ଗୋଟେ ପଇସା ଦିଅ।
କାଇଁ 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 କାଇଁ, ତ ପଇସା କାଇଁ ଦେବି?
ଆଉ ବାବୁ, ଭିକ ମାଗୁଛି, ଦିଅ, ଗୋଟେ ପଇସା ଦିଅ।
ହଉ, ରହ ରହ।
ହଁ ବାବୁ, ଗୋଟେ ବଡ଼ ନୋଟ ଦେଖିକି ମତେ।
କଣ ବଡ ନୋଟ ନବୁ? ଆଉ ଛୋଟ ନୋଟରେ ଚଳିବନି?
ଆଜ୍ଞା, ସେ ଖୁଚୁରା ମୁଚୁରା ଗୁଡ଼ାକ ଆଉ ଚଳୁନି, ଯାହା ଦେବେ ନୋଟ ଉପରେ ଦେବେ। ଆଉ ଆଜ୍ଞା, ବଡ଼ ନୋଟ ଗୋଟେ ଦେଖିକି ଦେବେ।
ବଡ ବଡ ପରେ କେତେ ବଡ?
ହଁ ଆଜ୍ଞା, ନୋଟ ତ 2000 ଟଙ୍କିଆ ପର୍ଯ୍ୟନ୍ତ ଅଛି। ଆପଣ ଆପଣଙ୍କ ବିବେକକୁ ଚାହିଁକି ଯାହା ଗୋଟେ ଦେବେ ଆଉ।
ହଁ, ଦେବି ଯେ, ହେଲେ ମତେ ଗୋଟେ କଥା କହିଲ।
ହଁ, କଣ କହୁନାହାନ୍ତି?
ଆଚ୍ଛା, ତମେ ଭିକ କାଇଁ ମାଗୁଛ?
କଣ ଆଜ୍ଞା, ଖାଇବାକୁ ପାଉନି, ଭିକ ମାଗୁଛି। କାହିଁ ମାଗୁଛି?
କାଇଁ, କାମ ଧନ୍ଦା କଲେ ତ ତୁମେ ଖାଇବାକୁ ପାଆନ୍ତ।
ଆଜ୍ଞା, କାମ କେମିତି କରିବି? ମୋ ହାତଟା ପୁରା ଖଣ୍ଡିଆ ହେଇଯାଇଛି।
ହାତ କେମିତି ଖଣ୍ଡିଆ ହେଲା?
ଆଜ୍ଞା, କଣ କହିବି, ବଡ଼ ଦାଣ୍ଡରେ ବସିକି ଭିକ ମାଗୁଥିଲି, ଗୋଟେ ଗାଡ଼ି ତ ସିଧା ମୋ ଉପରେ ଚଢିଗଲା ଆଉ।
ଆଁ? ଗାଡି ଚଢିଗଲା?
ହଁ ଆଜ୍ଞା, ସେଇ ଦିନରୁ ଔଷଧ କିଣୁଛି, ଟଙ୍କା ପାଉନି। ମାଗିଲେ ଯିଏ ଯାହା ଦଉଛି ତାକୁ ନେଇକି ଖାଉଛି, ଆଉ ଔଷଧ କିଣିକି ମାରୁଛି।
କିନ୍ତୁ ପୁରୀ ପରା ଭିକାରୀ ମୁକ୍ତ ହେଲାଣି, ଆଉ ତୁମେ ପୁଣି କେମିତି ଅଛ?
ଆଜ୍ଞା, କିଏ ଭିକାରୀ ମୁକ୍ତ କରିବ ଆଜ୍ଞା? ମୋର ଭଳିଆ କେତେ ଭିକାରୀ ଭଳିଆ ବୁଲୁଛନ୍ତି।
କାହିଁକି, ପ୍ରଥମ ପର୍ଯ୍ୟାୟରେ ବା କିଛି ଭିକାରୀକୁ ଉଦ୍ଧାର କରାଯାଇଥିଲା?
ଆଜ୍ଞା, ଉଦ୍ଧାରକାରୀ ଦଳ ଯେତେବେଳେ ଆସିଲେ, ମୁଁ ଖବର ପାଇକି ଧାଇଁକି ଯାଇକି ସାଇ ଗଳି ଭିତରେ ଲୁଚିଗଲି, ମତେ ପାଇଲେନି।
ଆଉ ଯାହାକୁ ଧରିକି ନେଇଥିଲେ?
ଆଜ୍ଞା, ସେଥିରୁ କିଛି ଖସି ଆସିକି ପୁଣି ଭିକ ମାଗୁଛନ୍ତି।
ଆଉ ତମମାନେ ତାହେଲେ ଆଉ ଥରେ ପୁଣି ଧରା ହବ ଆଉ।
କାଇଁ କାଇଁ, ଆମକୁ କାଇଁ ଧରିବେ?
ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ପୁରା ଆରମ୍ଭ ହେଲାଣି।
କଣ ଭିକାରୀ ମୁକ୍ତ କରିବେ?
ହଁ।
ହେ, ପାରିବେନି। ହେ, ଜଗାର ବଡ ଦାଣ୍ଡରେ ଭିକାରୀ ରହିନି, ଏଇଟା କଣ ସୁନ୍ଦର ଲାଗିବ?
ବହୁତ ସୁନ୍ଦର ଲାଗିବ।
ହେ, ଜମା ସୁନ୍ଦର ଲାଗିବନି।
ତୁମେ ଜାଣିନ ଭିକାରୀ ମାନଙ୍କ ପାଇଁ କେତେ ଅସୁବିଧା ହଉଛି।
କାଇଁ, ଆମେ ତ କାହାର କିଛି ଅସୁବିଧା କରୁନୁ।
ଅସୁବିଧାରେ ପକଉନ? ପୁରୀ ପରା ଆମର ଐତିହ୍ୟ ସହର ହେଲାଣି, ଭକ୍ତମାନଙ୍କୁ ପର୍ଯ୍ୟଟକ ମାନଙ୍କୁ ତୁମେ ଅସୁବିଧାରେ ପକଉନ?
ଆଜ୍ଞା, ଅସୁବିଧାରେ କାଇଁ ପକେଇବୁ? ଆମେ ମାଗୁଛୁ, ଯିଏ ଯାହା ଦେଲା ନେଇକି ଯାଉଛୁ।
ଆଉ ଯିଏ ନ ଦଉଛି ତାକୁ ଗାଳି ଗୁଲଜ କରୁଛ?
ନାଇଁ ଆଜ୍ଞା, ସେଗୁଡା ସବୁ ମିଛ କଥା, କିଏ ମିଛ କଥା କହିଦେଇଛି।
ହଉ, ସେ ମିଛ ହଉ କି ସତ ହଉ, ତୁମେ ସବୁ ଏଥର ସୁଧାର ଗୃହକୁ ଯିବ।
କିଏ ନବ?
ମୁଁ ନେବି।
ଆଜ୍ଞା ଆଜ୍ଞା, ଛାଡନ୍ତୁ ଆଜ୍ଞା, ଛାଡନ୍ତୁ।
ମୋଟା ଛାଡ଼ିବିନି। ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଭିକାରୀ ମୁକ୍ତ ଅଭିଯାନ।
ଆଜ୍ଞା, ଆମକୁ ନେଇକି କଣ କରିବେ?
ତୁମେ ମାନେ ସବୁ ସୁଧାର ଗୃହରେ ରହିବ।
ସୁଧାର ଗୃହ? ମୋର ପୁରା ପୁରୀରେ ଗୋଟେ ଗୃହ ଆଉ ଭୁବନେଶ୍ୱରରେ ଦିଟା ଗୃହ ଅଛି।
ହା, ମିଛ କଥାଟା।
ଆଜ୍ଞା, ମିଛ କଥା ଯଦି ହେଲା ହେଲା ଆଉ। ହଉ, ଆମକୁ ଯୋଉ ନେଇ ରଖିବେ, ଆମକୁ ସେଠି ନେଇ କଣ ଦେବେ?
ତୁମକୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
କି ସୁବିଧା ଦେବେ? ଏକାଉଣ୍ଟରେ ଟଙ୍କା ଦେବେ କି?
ତୁମର ଆକାଉଣ୍ଟ ବି ଅଛି?
ମୋର ପରା ତିନି ତିନିଟା ବ୍ୟାଙ୍କ ଆକାଉଣ୍ଟ।
କାହିଁକି ମିଛ କଥାଟା କହୁଛ? ଚାଲ ମୋ ସହିତ ଚାଲ।
ଆଜ୍ଞା, ମତେ ଛାଡ଼ି ଦଉନାହାନ୍ତି।
ନା, ମତେ ଛାଡ଼ିବନି କହିଲି।
ଛାଡ଼ି ଦଉନାହାନ୍ତି, ଛାଡ଼ି ଦଉନାହାନ୍ତି।
ତାପରେ ସେ ହାତଟା ତୁମର ଭଲ ବି ଅଛି।
ଆଉ ମିଛରେ କପଡ଼ା ଖଣ୍ଡେ ଗୋଡେଇଛି ବୋଲି ଦି ପଇସା ଅଧିକା ମିଳୁଛି।
ଆରେ, ଏମିତି ହେଲେ ତମମାନେ ସବୁ ବନ୍ଧା ହବ।
ହେ, ଆମକୁ କିଏ ବାନ୍ଧିବ? ପୁରୀ ଯେମିତିକା ସଜେଇ ହଉଛି ଐତିହାସିକ ସହର, ଆମେ ବି ସେମିତି ଭିକ ମାଗି ମାଗି କିଣି ସାରିଲୁଣି ଘର ଦ୍ୱାର। ଆମକୁ କାହିଁକି କର ଉଦ୍ଧାର? ନେଇକି ଆମକୁ ରଖିପାରିବ କି? କେତେ ଦେବେ ସରକାର?
ହଉ, ତମେ କେମିତି ହବ ଉଦ୍ଧାର ଆଉ କଣ ଦେବେ ସରକାର, ଲୋକେ ଜାଣିବେ। ଦେଖିଲେ ଖବର, ରଖିଲେ ନଜର।